ରାଉଲଡେଗାରେ ବାରହାପଲଙ୍କ ଉପଦ୍ରବ ଚିନ୍ତାରେ ଚାଷୀ। ସୁନ୍ଦରଗଡ଼ ବନଖଣ୍ଡ ଅନ୍ତର୍ଗତ ରାଉଲଡେଗା ସେକ୍ସନର ରାମପୁର ପଞ୍ଚାୟତର ନିମଡିହି ଓ ଧୁଡ଼ି ନୂଆଗାଁରେ ବରାହା ଉପଦ୍ରବ ଚରମସୀମା ଲଙ୍ଘିଛି। ଚାଷୀ ମନୋଜ ସାହାଙ୍କ 3 ଏକର ଧାନ ଚାଷ ଏବଂ ବାଦାମ 1 ଏକର ମାଡ଼ି ଦଳି ଖାଇଛନ୍ତି। ସେହିପରି ନିମଡିହି ଗ୍ରାମର ମିରାସ ମିଞ୍ଜଙ୍କ 2 ଏକର, ସଦାନନ୍ଦ ଖାଖାଙ୍କ 2 ଏକର, ନନ୍ଦ ଟପ୍ପୋଙ୍କ 1 ଏକର ଚିନାବାଦାମ ଚାଷକୁ ମଧ୍ୟ ଖାଇ ନଷ୍ଟ କରିଛନ୍ତି। ସେହିପରି କୁରେଇ ପଞ୍ଚାୟତ ଗୈକନପାଲି ଗ୍ରାମର ବିଶେଶ୍ୱର କିଷାନଙ୍କ କନ୍ଦମୂଳ ଚାଷକୁ ଜଙ୍ଗଲୀ ବରାହ ରାତିରେ ଆସି ସମସ୍ତ ଫସଲ ନଷ୍ଟ କରିଥିବା ନେଇ ଅଭିଯୋଗ ହୋଇଛି। ଉକ୍ତ ଚାଷୀମାନେ ଧାର କରଜ କରି ନିଜ ପରିଶ୍ରମରେ ଚାଷ କାର୍ଯ୍ୟ କରିଥିବା ବେଳେ ଅମଳ ସମୟରେ ବରାହ ଉପଦ୍ରବ ଚାଷୀମାନଙ୍କୁ ଚିନ୍ତାରେ ପକାଇଛି। ରାତି ସମୟରେ ବରାହପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ ନା ଦିଆଯାଇଛି ଲାଇଟ୍ ନା ଦିଆଯାଇଛି ବାଣ। ରାତି ସମୟରେ ବନ ବିଭାଗ ତରଫରୁ କରାଯାଉଛି ପେଟ୍ରୋଲିଂ ନା ସଚେତନତା କାର୍ଯ୍ୟକ୍ରମ। ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି ବନ ବିଭାଗ। ଚାଷକୁ ବନ୍ୟପ୍ରାଣୀ କ୍ଷତି କଲେ କ୍ଷତିପୂରଣ ମିଳେ ବୋଲି ଚାଷୀ ଜାଣିନଥିବା ପ୍ରକାଶ କରିଛନ୍ତି। କେବଳ ଜଙ୍ଗଲୀ ହାତୀ କ୍ଷତି କଲେ କ୍ଷତିପୂରଣ ମିଳେ ବୋଲି ଜାଣିଥିଲେ। ଏ ବାବଦରେ ରାଉଲଡେଗା ବନପାଳ ସ୍ୱପ୍ନ ନାୟକଙ୍କ ସହ ଯୋଗାଯୋଗ କରିବାରୁ ଜଙ୍ଗଲୀ ବନ୍ୟଜନ୍ତୁ କ୍ଷତି କଲେ କ୍ଷତିପୂରଣ ଦିଆଯାଇଥାଏ ବୋଲି କହିଥିଲେ। ସୁନ୍ଦରଗଡ଼ ବାଲିଶଙ୍କରାରୁ ପ୍ରଦୀପ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।